ସ୍ୱପ୍ନ ବି ବଦଳାଇ ଦିଏ ଭାଗ୍ୟ। ସ୍ୱପ୍ନ ଦେଖିବା ସାଧାରଣ କଥା। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଅନେକ ସ୍ୱପ୍ନ ଭବିଷ୍ୟତ ବିଷୟରେ ଶୁଭ ସୂଚନା ପ୍ରଦାନ କରିଥାଏ। ଏହା ସହ ଭବିଷ୍ୟତରେ ହେବାକୁ ଥିବା କିଛି ଘଟଣା ବିଷୟରେ ସଙ୍କେତ ଦେଇଥାଏ। ସ୍ୱପ୍ନରେ କିଛି ଲୋକ ପଶୁ ପକ୍ଷୀଙ୍କୁ ଦେଖିଥାନ୍ତି। କେହି କେହି ଧନ ସମ୍ପତ୍ତି କିମ୍ବା ଅନ୍ୟ କୌଣସି ଘଟଣାକୁ ସ୍ୱପ୍ନରେ ଦେଖନ୍ତି। ତେବେ ଜାଣନ୍ତୁ, ସ୍ୱପ୍ନରେ ଦେଖୁଥିବା ଏହି ପାଞ୍ଚଟି ଜିନିଷ କେଉଁ କେଉଁ ସଂକେତ ଦେଇଥାଏ। ସ୍ୱପ୍ନରେ ଶୁଆ ଦେଖିବା ଏକ ଶୁଭ ସଂକେତ ବୋଲି ମାନ୍ୟତା ରହିଛି। ଶୁଆ ଦେଖିବା ଦ୍ୱାରା ଆପଣଙ୍କୁ ହଠାତ୍ କେଉଁଠାରୁ ଧନ ଲାଭ ହେବ ବୋଲି କୁହାଯାଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ମହୁମାଛି ବସା ବା ମହୁ ଫେଣା ଦେଖିବା ଶୁଭଙ୍କର। ଏହାର ଅର୍ଥ ଆପଣଙ୍କ ଆୟରେ ବୃଦ୍ଧି ହେବ। ଭବିଷ୍ୟତରେ ଘରେ ସୁଖ ସମୃଦ୍ଧି ଭରପୁର ରହିବ। ହସ ଖୁସିରେ ଦିନ ବିତିବ। ଦେବୀ ଦେବତାଙ୍କୁ ସ୍ୱପ୍ନରେ ଦେଖିବା ବହୁତ ଶୁଭଙ୍କର। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଦେବୀ ଏବଂ ଦେବତାଙ୍କୁ ଦେଖିବା ଅର୍ଥ କୌଣସି ଶୁଭ ଖବର ମିଳିବାର ଆଶା ରହିଛି। ଏହାର ଅର୍ଥ ଆଗାମୀ ଦିନରେ ଆପଣଙ୍କୁ ହେବାକୁ ଥିବା କାମରେ ନିଶ୍ଚୟ ସଫଳତା ମିଳିବ। ଏହା ସହ ଆମଦାନୀର ସ୍ରୋତ ବୃଦ୍ଧି ପାଇବ, ଧନ ସମ୍ପତ୍ତି ପ୍ରାପ୍ତି ହେବ। ସ୍ୱପ୍ନଶାସ୍ତ୍ର ଅନୁଯାୟୀ ସ୍ୱପ୍ନରେ ଫଳଭର୍ତ୍ତି ଗଛ ଦେଖିବା ଦ୍ୱାରା କିମ୍ବା ଏକାଧିକ ଗଛରେ ଫଳ ହୋଇଥିବା ଦେଖିବା ଦ୍ୱାରା ଶୁଭଙ୍କର। ଏହାର ଅର୍ଥ ଭବିଷ୍ୟତରେ ବହୁତ ଧନ ପ୍ରାପ୍ତି ହେବ। ସ୍ୱପ୍ନରେ କଳା ରଙ୍ଗର କଙ୍କଡ଼ା ବିଛା ଦେଖିବା ମଧ୍ୟ ଭଲ। ଏହାର ଅର୍ଥ ଆପଣଙ୍କ ଧନ ଲାଭର ଯୋଗ ରହିଛି। ସ୍ୱପ୍ନରେ ସର୍ପ ଦେଖିଲେ ଏହାକୁ ଶୁଭଙ୍କର ବୋଲି କୁହାଯାଇଥାଏ। ଏହିପରି ଖବର ଜାଣିବା ପାଇଁ ସମାଜ ଡିଜିଟାଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।